କାଲି ଯିଏ ପର ଥିଲା, ଆଜି ସେ ଅତି ଆପଣାର ଲାଗୁଛି। ଯେମିତି ଲାଗୁଛି ତାକୁ ଟିକେ ଦେଖିବାକୁ ଏତେ ବର୍ଷ ହେଲା ଅପେକ୍ଷା କରି ରହିଥିଲି। ଏ ଦୁନିଆର ଭିଡ଼ରେ ଲକ୍ଷେ ଚେହେରା ଥିଲା, ହେଲେ ଆଖି ଯେମିତି ତା ଚେହେରା ଖୋଜି ବୁଲୁଥିଲା। ସେ ଚେହେରାକୁ ଦେଖି ଏମିତି ଲାଗୁଥିଲା ଯେମିତି ପ୍ରେମ ଋତୁରେ ପାଦ ଥାପିଛି କି ଆମ ପ୍ରେମ କାହାଣୀର ନାୟିକା କୁନୁ। ଏମିତି ସବୁ ଭାବନାରେ ନିଜକୁ ହଜେଇ ଦେଇ ସ୍ୱପ୍ନର ମହଲ ତୋଳୁଛି ଆମ ଚୁଲବୁଲି ନାୟିକା କୁନୁ। ହେଲେ ସେ ଭଲ ପାଉଥିବା ମଣିଷ ଯେ ଆଉ କାହାର ସ୍ୱାମୀ ଜାଣି ସେ କ'ଣ ନିଜ ମନରୁ ସାରଙ୍କ ପାଇଁ ଥିବା ପ୍ରେମକୁ ବାହାର କରିପାରିବ ନା ନିଜେ କରିଥିବା ଭୁଲକୁ ସୁଧାରିବ? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ମୋ ମନରେ ଯାହା ସବୁ ପ୍ରଶ୍ନ ଅଛି, ଉତ୍ତର ନ ପାଇଲେ ପାଗଳି ହେଇଯିବି ମୁଁ। କ'ଣ କରିବି କିଛି ବି ବୁଝିପାରୁନି। ପୂଜା ବି କହୁଥିଲା ଓମ୍ ବାବୁଙ୍କ ସହ କଥା ହେଇ ସବୁ ସମାଧାନ କରିବାକୁ। କ'ଣ କରିବି, କଲ୍ କରିବି ନା ନାହିଁ? କଥା ହେଲେ ତ ସମାଧାନ ହେବ ନା। ତାଙ୍କର ବାହାଘର ହେଇଛି ବୋଲି ଜାଣିଲା ପରେ ମୋତେ ଯେମିତି ଅଜଣା ଅଜଣା ଲାଗୁଛି। ହେ ଭଗବାନ, ମୋତେ ଏମିତି ସିଚୁଏସନରେ କାହିଁ ପକାଉଛ? ସବୁ ଠିକ୍ ଅଛି, ହେଲେ ଲାଇଫରେ କ୍ଲାରିଟି ନହେଲେ ବଞ୍ଚିବା ମୁସ୍କିଲ ହେଇଯିବ। ଯାଉଛି, ତାଙ୍କୁ କଲ୍ କରି ସବୁ କଥା ପଚାରିବି।
ଆରେ, କୁନୁର କଲ୍। ହଁ ମ୍ୟାଡ଼ାମ୍, କୁହନ୍ତୁ। ଆପଣ ଏମିତି ଆଜିକାଲି ରାଗିଲା ଭଳି ଲାଗୁଛନ୍ତି, କ'ଣ ହେଇଛି? ଯଦି ଆପଣ ଚାହାନ୍ତି ମୋ ସହିତ ସେୟାର କରିପାରିବେ।
ସତରେ ଆପଣ ଜାଣିନାହାନ୍ତି ମୋର କ'ଣ ହେଇଛି?
ନା, ମୁଁ କେମିତି ଜାଣିବି କ'ଣ ହେଇଛି? ଏମିତି କାହିଁ କହୁଛ ଯେ?
ଗୋଟେ କଥା ପଚାରିବି ଭାବୁଛି, ଆପଣ ମୋତେ ସତ କହିବେ ତ?
ତମ କହିବାର ମାନେ କ'ଣ? ଆଜି ମୁଁ ତୁମକୁ ସତ କହିବି? ଆଗରୁ କ'ଣ ମିଛ କହୁଥିଲି ନା କ'ଣ?
ଜାଣିନି, ଆଜି କଥା ହେଲେ ଜାଣିବି ଆଗରୁ ଯାହା କହୁଥିଲ ସତ ନା ମିଛ।
ହଉ, ଠିକ୍ ଅଛି।
କୁନୁ କିଏ?
କୁନୁ? କୁନୁ ପରା ତମେ। ଆଉ କୋଉ କୁନୁ କଥା କହୁଛ?
ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କୋଉ କୁନୁ କଥା କହୁଛି। ପ୍ଲିଜ୍ ଆକ୍ଟିଂ ନ କରି କୁହନ୍ତୁ କୁନୁ କିଏ?
କୁନୁ ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ମୋ କେୟାର, ମୋ ଭଲ ପାଇବା ତାକୁ ଲଭ୍ ଭଳିଆ ଲାଗୁଥିଲା। ଆଉ ଶେଷରେ ସେ ମୁହଁ ଖୋଲି କହିଲା ମୋତେ ସେ ଭଲ ପାଉଛି ବୋଲି। ହେଲେ କାହିଁକି କେଜାଣି ମୁଁ ତା ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିଲିନି। ତା ପରଠାରୁ ଆମ ଭିତରେ ଗୋଟିଏ ବହୁତ ବଡ଼ ପାଚେରୀ ଛିଡ଼ା ହେଇଗଲା। ଧୀରେ ଧୀରେ ତାର ଆଉ ମୋର କଥାବାର୍ତ୍ତା ବି ବନ୍ଦ ହେଇଗଲା। ତାକୁ ଲାଗିଲା ମୋ ଲାଇଫରେ ଆଉ କେହି ଅଛି ବୋଲି, ଆଉ ସେଥିପାଇଁ ମୁଁ ତା କଥାରେ ରାଜି ହେଲିନି। କିନ୍ତୁ ସେମିତି କିଛି ନଥିଲା। ଆଉ ତମେ କୁନୁ କଥା କାହିଁ ପଚାରୁଛ? ତମେ କେମିତି ଜାଣିଲ କୁନୁ କିଏ ବୋଲି?
ମୁଁ ଜାଣିନି କୁନୁ କିଏ, ହେଲେ ସେଦିନ ତୁମେ କୁନୁ ନାଁ ଶୁଣି ଯେମିତି ସେଠୁ ଚାଲିଗଲ, ମୋତେ ଲାଗିଲା କୁନୁ ନାଁ ସହିତ ତୁମର କିଛି ଇମୋସନ୍ ଯୋଡ଼ି ହେଇଛି।
ହଁ, ବହୁତ ଭଲ ପାଉଥିଲି ତାକୁ। ମୁଁ ଭାବିଥିଲି ଆମ ସାଙ୍ଗ ହେଇ ସବୁଦିନ ରହିବୁ। ହେଲେ ସାଙ୍ଗ ଭିତରେ ଯେବେ ଭଲ ପାଇବା ପଶିଯାଏ ନା, ସେତେବେଳେ ସବୁକିଛି ଶେଷ ହେଇଯାଏ। ମୁଁ ଚାହୁଁଥିଲି ସେ ମୋର ସାଙ୍ଗ ହେଇ ରହୁ, ଆଉ ସେ ଚାହୁଁଥିଲା ମୁଁ ତାର ଜୀବନସାଥୀ ହେଇ ରୁହେ।
ଆଉ ଏବେ କ'ଣ କରୁଛନ୍ତି ସେ?
ବାହା ହେଇସାରିଛି, ଭଲରେ ଥିବ ତା ସ୍ୱାମୀ ସହିତ। ତାର ମୋର ଆଉ ଆଗ ଭଳି କଥାବାର୍ତ୍ତା ନାହିଁ।
ଆଉ ଆପଣଙ୍କର ବାହାଘର କେବେ ହେଲା? ସମସ୍ତେ ନିଜ ନିଜର ଫ୍ୟାମିଲିକୁ ଆଣୁଛନ୍ତି ଅଫିସ୍ ପାର୍ଟିରେ, ଆପଣ କେବେ ଆଣନ୍ତୁ ମ୍ୟାଡ଼ାମକୁ?
ବାହାଘର? କାହାର? କୋଉ ମ୍ୟାଡ଼ାମ?
ହସୁଛ କ'ଣ ଯେ?
ହସିବିନି ଆଉ କ'ଣ କାନ୍ଦିବି? ତମେ ବି ନା କ'ଣ କ'ଣ କହୁଛ ସବୁ। ପୂଜା ଠିକ୍ କହୁଥିଲା।
ପୂଜା ଠିକ୍ କହୁଥିଲା? କ'ଣ କହୁଥିଲା ସେ?
ଭାଇ, କୁନୁ କଥାରେ ଜମା ବି ଭରସା କରିବନି, ପାଗଳିଟେ ସେ। ମୁଁ ଦେଖୁଛି ସେ ଯାହା କହୁଥିଲା ସତ ଆଉ।
ଆଚ୍ଛା, ମୁଁ ପାଗଳଙ୍କ ପରି କ'ଣ କହିଲି ଯେ ତୁମେ ହସି ହସି ପାଗଳ ହେଇଗଲଣି?
ଆଉ ଦେଖୁନ, ମୋତେ ବାହାଘର କଥା କହୁଛ।
ହଁ, ମୋତେ ବିକାଶ କହିଲା କି ତୁମର ବାହାଘର ହେଇଯାଇଛି ବୋଲି। ଆଉ ତୁମେ ସେଇଠି ଥିଲ, କିଛି କହିଲନି। ମୁଁ ଭାବିଲି ସେ ଯାହା କହୁଛି ସତ କହୁଛି ବୋଲି। ଫଟୋ ବି ଦେଖାଇଲା, କହିଲା ସେ ତୁମ ପୁଅ ବୋଲି। ତୁମେ ତା କଥାରେ ହଁ ମାରିଲ।
ଆରେ ହଁ, ସେ ମୋର ଜଣେ ଭାଇ ହେବେ। ତାଙ୍କ ପୁଅ ମୋତେ ବହୁତ ଭଲ ପାଏ ଆଉ ସବୁବେଳେ ମୋତେ ବାପା ବୋଲି ଡାକେ। ସେଥିପାଇଁ ସେ ମୋତେ ମଜାକରେ କହିଥିଲା, ଆଉ ତମେ ସେ ଟାଉଟର କଥାକୁ ବିଶ୍ୱାସ କରୁଛ।
ଓହୋ, ମୋ ରାସ୍ତା ତାହେଲେ ସଫା।
ମାନେ?
ମାନେ କିଛି ନାହିଁ। ବହୁତ ଦିନରୁ ଅପେକ୍ଷା କରିଥିଲି ତୁମ ସାଇଡ଼ରୁ ତୁମେ ମୋତେ କହିବ ବୋଲି। ହେଲେ ଅପେକ୍ଷା କରି କରି 8 ମାସ ହେଇଗଲାଣି। ଆଉ ଅପେକ୍ଷା କରିବାକୁ ଚାହୁଁନି।
ଅପେକ୍ଷା?
ହେଲେ କ'ଣ ପାଇଁ? ଆଉ ପୁଣି 8 ମାସର ଅପେକ୍ଷା? ଆମେ ତ 5 ମାସ ହେବ ଦେଖା ହେଇଛେ।
ଯେବେ ତୁମ ଆମ ୟୁନିଭର୍ସିଟି ଆସିଥିଲ, ସେବେଠୁ ମୁଁ ତୁମକୁ ଭଲ ପାଇ ବସିଲି। ହେଲେ ମୋ ଦୁର୍ଭାଗ୍ୟ ତ ଦେଖ, ନା ତୁମ ନାଁ ଜାଣିଥିଲି ନା ତୁମକୁ କଣ୍ଟାକ୍ଟ କରିପାରୁଥିଲି। ହେଲେ ଭଗବାନ ବୋଧେ ଚାହୁଁଥିଲେ ଆମର ଦେଖା ହଉ, ତାପରେ ଆମର ଅଫିସରେ ଦେଖା ହେଇଗଲା।
ସେସବୁ ଠିକ୍ ଯେ, ହେଲେ ତମେ ମୋତେ ଅପେକ୍ଷା କାହିଁ କରିଥିଲ? ମୁଁ ଏବେ ଯାଏଁ ଜାଣିପାରିଲିନି।
ହେ ଭଗବାନ, ଏ ବୈଶାଖ ନନ୍ଦନକୁ କେମିତି ବୁଝେଇବି ଯେ ମୁଁ ଝିଅଟେ ହେଇ ଏତେ ସବୁ କହିସାରିଲିଣି, ତଥାପି ଏ ମୂର୍ଖ କିଛି ବୁଝିପାରୁନି।
ଆରେ କ'ଣ କହିବାର ଅଛି ସିଧା କୁହ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ପାଗଳ ହେଇଯିବ।
ମୁଁ ସବୁବେଳେ ଚାହୁଁଥିଲି ମୋତେ ଯିଏ ପସନ୍ଦ କରିବ ମୁଁ ତାକୁ ବର୍ଷଟେ ମୋ ଆଗରେ ପଛରେ ବୁଲେଇବି ଆଉ ତାପରେ ହଁ କହିବି। ହେଲେ ଯାହାକୁ ପସନ୍ଦ କଲି ସେ ମୋତେ ତା ଆଗରେ ପଛରେ ବୁଲଉଛି।
କିଏ କାହାକୁ ଆଗରେ ପଛରେ ବୁଲଉଛି?
ମୁଁ ତୁମକୁ ପସନ୍ଦ କରୁଛି ଆଉ ଚାହୁଁଛି ତୁମେ ମୋ ଜୀବନସାଥୀ ହୁଅ। ତୁମେ କ'ଣ କହୁଛ? ତୁମ ଉତ୍ତରକୁ ଅପେକ୍ଷା କରିଛି।
ଆଜି ଆମ କାହାଣୀର ନାୟିକା କୁନୁ ତ ମନର ମଣିଷକୁ ତା ମନର କଥା ସିନା କହିଦେଲା, ହେଲେ ସେ ମନର ମଣିଷ ଯେ କୁନୁ କଥା ଶୁଣି ଏପର୍ଯ୍ୟନ୍ତ କିଛି ଉତ୍ତର ରଖିଲାନି। ଏ କଥା ଶୁଣି ସାର୍ କୁନୁକୁ କିଛି ନ କହି ଚୁପ୍ କାହିଁ ରହିଗଲେ? କୌଣସି କୁନୁକୁ ଚାହୁଁନାହାନ୍ତି ନା ଆଉ କାହାକୁ ଚାହୁଁଛନ୍ତି? ଏତେ ଦିନର ଅପେକ୍ଷା ପରେ ସେ ଆଜି ସାର୍ଙ୍କ ସହ କଥା ହେଉଛି ଆଉ ପୁଣି ନିଜର ମନର କଥା ବି କହିଛି। ସାର୍ ତା କଥା ଶୁଣି ଆଗକୁ ବଢ଼ିବେ ନା କୁନୁ ଆଉ କିଛି କହିବେ? କ'ଣ କୁନୁ ବି ତା ମନର ମଣିଷଠୁ ସମାନ ଉତ୍ତର ପାଇବ? ତାହା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।